ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4B। Exercise 4A already complete ହେଇଥିଲା। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯଦି ଦେଖିବାକୁ ଚାହୁଁଛ, ତେବେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ଏକ୍ସରସାଇଜ୍ 4Bର କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2 କରିବା। ତା ସହିତ ପ୍ରଥମେ କିଛି ଫର୍ମୁଲା ବିଷୟରେ ଡିସ୍କସନ୍ କରିବା, ଯେଉଁ ଫର୍ମୁଲା ବି ନାକି ଆମେ ବୁଝିପାରିବା ନାହିଁ କି 4B ଆଦୌ କରିହେବ ନାହିଁ। ପ୍ରଥମେ ଦେଖିବା କିଛି ସ୍ପେଶାଲ୍ ସୂତ୍ର ଅଛି। ଦେଖ, ପ୍ରଥମ ସୂତ୍ରଟା କ'ଣ ଲେଖା ହେଇଛି? ସାଇନ୍ ଏ ପ୍ଲସ୍ ବି। ମାନେ ଏ ଚାପ୍ଟରରେ କମ୍ପ୍ଲିଟଲି ଆମେ ପଢ଼ିବା ମିଶ୍ର କୋଣ। ମିଶ୍ର କୋଣ ମାନେ ଆମେ ତ ଖାଲି ସାଇନ୍ ଏ ପଢ଼ିଥିଲେ, ଦୁଇଟା କୋଣ ମିଶିଛି, ତା ପାଇଁ ସୂତ୍ର କ'ଣ? ସାଇନ୍ ଏ ପ୍ଲସ୍ ବି ସୂତ୍ର ଦେଖ, sine A plus sine B, sine A plus B ସୂତ୍ରଟା କ'ଣ ହେଉଛି? Sine A into cos B plus cos A into sine B। ସୂତ୍ରଟା ମନେ ରଖିବା ପାଇଁ ଟିକେ ଲକ୍ଷ୍ୟ କଲେ ଜାଣିପାରିବ। ଫାଷ୍ଟ ଆସୁଛି ସାଇନ୍, ତାପରେ କସ୍, ପୁଣି ତାପରେ କସ୍, ତାପରେ ସାଇନ୍, ତାପରେ ତ ଏଠି ଏ ବି, ଏଠି ମଧ୍ୟ ଏ ବି। ଆଉ ଓକେ, ତେଣୁ ମନେ ରଖିବା ପାଇଁ ଏମିତି ବି ଦୁଇଟା ଯାକ ସୂତ୍ର ଜଏଣ୍ଟ କରିକି ଲେଖିପାର। ଯେମିତି ଏପଟରେ ଅଛି ସାଇନ୍ ଏ ପ୍ଲସ୍ ବି, ଆଉ ଗୋଟେ ସୂତ୍ର ଅଛି ସାଇନ୍ ଏ ମାଇନସ୍ ବି। ଆମେ ଲେଖିପାରିବା ସାଇନ୍ ଏ ପ୍ଲସ୍ ବି କ'ଣ ଏଇଟା ହେଇଗଲା? Sine A into cos B plus cos A into sine B। ମନେ ରଖିବାକୁ ଦେଖିବା ସହଜ, ସାଇନ୍ କସ୍, କସ୍ ସାଇନ୍, ଏଇ ଟାଇପ୍ର ଅଛି। ଯଦି ଆମେ ଏଇ ଜାଗାରେ ଖାଲି ମାଇନସ୍ ଥୋଇଦେବା, ଏଇଟା କାହାର ସୂତ୍ର ହେଇଯିବ? ସାଇନ୍ ଏ ମାଇନସ୍ ବି। ଏଇ ଜାଗାରେ ମାଇନସ୍ ଥୋଇଦିଅ। ବର୍ତ୍ତମାନ ଏଇଟା କାହାର ସୂତ୍ର ହେଇଗଲା? ସାଇନ୍ ଏ ମାଇନସ୍ ବି। ତାକୁ ମଧ୍ୟ ତଳେ ଲେଖିପାର। ଦେଖ, ବର୍ତ୍ତମାନ ସାଇନ୍ ଏ ମାଇନସ୍ ସୂତ୍ର ଦେଖ, ସେମ୍ ଜିନିଷ ଅଛି, କେବଳ ମଝିରେ ମାଇନସ୍ ଥୁଆ ହେଇଛି। ସାଇନ୍ ଏ ପ୍ଲସ୍ ସୂତ୍ରଟା ମନେ ରଖିଦିଅ, କମ୍ପ୍ଲିଟଲି ମନେ ରହିଗଲା। ବର୍ତ୍ତମାନ ଯିବା cos A plus B। Cos A plus ସୂତ୍ର କ'ଣ? Cos A into cos B minus sine A into sine B। ଏଠି ମନେ ରଖିବ କ'ଣ ନା, ଯଦି କସ୍ ଏ ପ୍ଲସ୍ ବି ସୂତ୍ର ଅଛି ତେବେ ମାଇନସ୍ ଆସିବ, ଯଦି କସ୍ ଏ ମାଇନସ୍ ବି ସୂତ୍ର ଅଛି ତେବେ ପ୍ଲସ୍ ଆସିବ। ଏଠି ଦେଖ, କସ୍ ଏ ମାଇନସ୍ ସୂତ୍ର ଅଛି ତେବେ କ'ଣ ହେବ? ପ୍ଲସ୍ ଆସିବ। ଆଉ ପ୍ରଥମେ ହେବ କସ୍ ଏ କସ୍ ବି, ତାପରେ ସାଇନ୍ ଏ ସାଇନ୍ ବି। ଏଠି ଏ ବି ଏ ବି ରହିବ, କିନ୍ତୁ ପ୍ଲସ୍ ବେଳେ ମାଇନସ୍, ମାଇନସ୍ ବେଳେ ପ୍ଲସ୍। ଓକେ, ସୂତ୍ରଟା ଆଉ ଟିକେ ନଜର ପକାଇ ଦିଅ। Cos A plus B, cos A into cos B minus sine A into sine B। ବାର ବାର ୟୁଜ୍ କଲା ମାନେ ଅଟୋମେଟିକ୍ ମନେ ରହିଯିବ, କିଛି ଘୋଷିବା ଦରକାର ନାହିଁ। ଓକେ, ଆଚ୍ଛା, କସ୍ ଏ ପ୍ଲସ୍ ବି ସୂତ୍ର ସରିଗଲା। ଏକାଥରେ ବି ଲେଖିପାରେ ସେଟା, cos A plus minus B, ଦୁଇଟା ଯାକ ସୂତ୍ର ଏକାଥରେ ଲେଖିଦେଲି। ସେଇଠି ହେଇଯିବ cos A into cos B minus plus sine A into sine B। Minus plus କାହିଁକି ଲେଖିଲି ନା, କସ୍ ଏ ପ୍ଲସ୍ ସୂତ୍ର ବେଳେ କ'ଣ ଆସୁଛି? ପ୍ରଥମେ ମାଇନସ୍ ଆସୁଛି, ଆଉ କସ୍ ଏ ମାଇନସ୍ ସୂତ୍ର ବେଳେ କ'ଣ ଆସୁଛି? ପ୍ଲସ୍ ଆସୁଛି। ସେଥିପାଇଁ ଏକାଥରେ ବି ଲେଖିପାର, ମନେ ରଖିବାକୁ ସୁବିଧା ହେବ। ଓକେ, ଆଚ୍ଛା, ତାପରେ ଆମେ ଯିବା ସାଇନ୍ ଏ ମାଇନସ୍ ସୂତ୍ର ଅଲରେଡ଼ି କହିସାରିଛନ୍ତି, କସ୍ ଏ ମାଇନସ୍ ସୂତ୍ର ବି ମୁଁ କହିସାରିଛି, ଚାରୋଟି ଯାକ ସୂତ୍ର ମୁଁ କହିସାରିଛି। ବର୍ତ୍ତମାନ ଆମେ ଯିବା ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ରକୁ, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ଦେଖ, ଟ୍ୟାନ୍ ଏ ପ୍ଲସ୍ ବି ମନେ ରଖିବାକୁ କେମିତି ସୁବିଧା ହେବ। ଦେଖ, tan A plus B is equal to tan A plus tan B divided by 1 minus tan A into tan B। ଏଠି ମନେ ରଖିଦିଅ, ଯେତେବେଳେ ଏ ପ୍ଲସ୍ ବି ସୂତ୍ର ଆମେ ଅଛି ସେତେବେଳେ ଉପରେ ରହୁଛି ପ୍ଲସ୍, ତଳେ ରହୁଛି ମାଇନସ୍। ଯଦି ଅପୋଜିଟ୍ ହେଇଯାଏ, ଯଦି ଏ ମାଇନସ୍ ବି ସୂତ୍ର ହୁଏ ତେବେ ଉପରେ ଆସିବ ମାଇନସ୍, ତଳେ ଆସିବ ପ୍ଲସ୍। ଓକେ, ଏଠି ମଧ୍ୟ ଦୁଇଟା ଯାକ ସୂତ୍ର ଏକାଥର ମିଶେଇକି ଲେଖିପାରିବ। ଦେଖ, ମୁଁ ଲେଖିଦେଉଛି, ଏଇଠି ଯେଉଁଠି ପ୍ଲସ୍ ଅଛି ସେଇଠି ତା ତଳକୁ ରଖିଦେଲି ମାଇନସ୍, ରହିଗଲା। ଏଠି ବର୍ତ୍ତମାନ ଯେଉଁଠି ପ୍ଲସ୍ ଅଛି ତାକୁ ଲେଖିଦେଲି ମାଇନସ୍, ତଳେ ଯେଉଁଠି ମାଇନସ୍ ଅଛି ସେଇଟା ଲେଖିଦେଲି ପ୍ଲସ୍, ହେଇଗଲା ଦୁଇଟା ଯାକ ସୂତ୍ର। Tan A plus B, tan A minus B, ଦୁଇଟା ଯାକ ସୂତ୍ର ଏକାଥରେ ବି ଲେଖିପାର, କେବଳ ସାଇନ୍ ଚେଞ୍ଜ ହେବ, ଯେଉଁଠି ପ୍ଲସ୍ ଥିବ ମାଇନସ୍, ମାଇନସ୍ ଥିବ ପ୍ଲସ୍, ବାକି ସବୁ ସମାନ। ଓକେ, ତେଣୁ ଟ୍ୟାନ୍ ଏ ପ୍ଲସ୍ ସୂତ୍ର ଆଉ ଟିକେ ନଜର ପକାଇ ଦିଅ। ଟ୍ୟାନ୍ ଏ ପ୍ଲସ୍ ବି ହେଉଛି tan A plus tan B divided by 1 minus tan A into tan B। ମନେ ରଖିବା ଦରକାର ନାହିଁ, ମୁଁ ବାର ବାର କହିଛି, ଯେତେ ବ୍ୟବହାର କରିବେ ସେତେ ମନେ ରହିବ, ଯେତେ କମ୍ ବ୍ୟବହାର କରିବ ଭୁଲିଯିବ। ଓକେ, ତେଣୁ ବ୍ୟବହାର ଉପରେ ଡିପେଣ୍ଡ କରେ କେମିତି ମନେ ରହିବ। ଟ୍ୟାନ୍ ଏ ମାଇନସ୍ ସୂତ୍ର ଆଉ ଥରେ କହିଦେଉଛି, ସେମ୍ ଜିନିଷ, tan A minus tan B 1 plus tan A into tan B। ସେଠି ଯେଉଁ ଯେଉଁ ଜାଗାରେ ପ୍ଲସ୍ ଥିଲା ଏଠି ଅଛି ମାଇନସ୍, ଯେଉଁ ଜାଗାରେ ମାଇନସ୍ ଥିଲା ଏଠି ଅଛି ପ୍ଲସ୍। ଓକେ, ବର୍ତ୍ତମାନ ଯିବା ଆମେ କଟ୍ ସୂତ୍ର। କଟ୍ ସୂତ୍ରଟା ଟିକେ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ, ଲକ୍ଷ୍ୟ କରିଦିଅ। କଟ୍ ଏ ପ୍ଲସ୍ ବି ଏଠି ହେଉଛି ଆଗେ ରହିବ cot A into cot B minus 1। ଭଲ ଭାବରେ ଲକ୍ଷ୍ୟ କର, ଏଥିରେ ପ୍ଲସ୍ ସୂତ୍ର ବେଳେ କ'ଣ ଆସୁଛି ଏଠି? ମାଇନସ୍। ଆଚ୍ଛା, ତଳେ ହେଉଛି cot B plus cot A। ଦେଖ, ଏଠି ତଳେ ଆସୁଛି ପ୍ଲସ୍, ଉପରେ ଆସୁଛି ମାଇନସ୍। ଏଠି ଚିନ୍ତା କର, ଯଦି କଟ୍ ଏ ମାଇନସ୍ ସୂତ୍ର ପଚରାଯାଏ ତେବେ ଏଇ ଜାଗାରେ ମାଇନସ୍ ଥୋଇଦିଅ, ଏ ଉପରେ ଯେଉଁଠି ମାଇନସ୍ ଅଛି ତାକୁ ପ୍ଲସ୍ କରିଦିଅ, ତଳେ ଯେଉଁଠି ପ୍ଲସ୍ ଅଛି ତାକୁ ମାଇନସ୍ କରିଦିଅ। ଓକେ, ତଳ ଅଛି ସୂତ୍ର, ଗୋଟିଏ ସୂତ୍ର ମନେ ରଖିଲେ ଅର୍ଥାତ୍ ଦୁଇଟା ସୂତ୍ର ସେଥିରେ ମନେ ରହିଯିବ, କେବଳ ସାଇନ୍ ଚେଞ୍ଜ କରିଦେବ। ଦେଖିଦିଅ, ତଳେ ଅଛି କଟ୍ ଏ ମାଇନସ୍ ସୂତ୍ର କ'ଣ? Cot A minus B, cot A Into cot B plus 1। ଏଠି କ'ଣ ଥିଲା? Cot A into cot B minus 1। ଆଚ୍ଛା, ତାପରେ ତଳେ ଥିଲା cot B plus cot A, ଏଠି ଅଛି cot B minus cot A। ଏଠି ନିଶ୍ଚିତ ଭାବୁଥିବ cot B plus cot A କାହିଁକି ରହିଛି? କଟ୍ ଏ କଟ୍ ବି ରହିଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ଯଦି ରହିଥାନ୍ତା cot A plus cot B, ଏକା କଥା ନୁହଁ କି? ହଁ, ଏକା କଥା। କିନ୍ତୁ ଏମିତି କାହିଁକି କରାହେଇଛି? କାରଣ ଏ ସେକେଣ୍ଡ ସୂତ୍ରରେ cot B minus cot A ଆସିବ। ତ ସେଠି ସେଇ ଅନୁଯାୟୀ ଆମେ cot B plus cot A ଲେଖିଦେଲେ ମନେ ରଖିବାକୁ ଟିକେ ସୁବିଧା ହେବ, ସେଥିପାଇଁ ଲେଖା ହେଇଛି। ଓକେ, ବର୍ତ୍ତମାନ ଏଇ ସୂତ୍ର ଗୁଡ଼ିକର ଯଦି ପ୍ରମାଣ ଦରକାର, ପ୍ରମାଣ ପରୀକ୍ଷାରେ ଆସେ ନା, ଯଦି ନିଜେ ଜାଣିବାକୁ ଚାହୁଁଛ ତେବେ ବହିରେ ଭଲ ଭାବରେ ପ୍ରମାଣ କରିଛି, ଅତି ସୁନ୍ଦର ଭାବେ ଦେଖିପାରିବ। ତାପରେ ଯଦି ନ ବୁଝିପାରିବ, କମେଣ୍ଟ ବକ୍ସରେ ଜଣାଇବ। ବର୍ତ୍ତମାନ ଏଇ ସମସ୍ତ ସୂତ୍ରକୁ ମିଶେଇକି ଆଉ କିଛି ସ୍ପେଶାଲ ସୂତ୍ର ତିଆରି ହେଇଛି, ଦେଖିଦିଅ। ଏଇଟା ବହୁତ ଦରକାର ହେବ ଏ ସୂତ୍ର। ସାଇନ୍ ଏ ପ୍ଲସ୍ ବି ଆଗରୁ ଜାଣିଥିଲ, ସାଇନ୍ ଏ ମାଇନସ୍ ବି ଜାଣିଛ। ଯଦି ଦୁଇଟା ଯାକ ମିଶେଇ ଦେବା ତେବେ କ'ଣ ହେବ ନା 2 sine A into cos B। ତଥାପି ମୁଁ ସର୍ଟରେ ଟିକେ ପ୍ରମାଣ କରିଦେଉଛି। Sine A plus B plus sine A minus B, ଏ ସୂତ୍ରର ପ୍ରମାଣ କର, ପରୀକ୍ଷାରେ ଆସିପାରେ। ଏଠି କ'ଣ ଲେଖିପାରିବା? Sine A into cos B plus cos A into sine B। Expand କରିଦେଲେ ପ୍ରଥମ ସୂତ୍ରଟା। ଦ୍ୱିତୀୟଟା ସେମିତି କ'ଣ ଅଛି? Sine A into cos B minus cos A into sine B। Cos A into sine B, ଏଠି minus cos A into sine B cancel ହେଇଗଲା। ଆଉ ରହିଲା କ'ଣ? Sine A into cos B plus sine A into cos B। ଦୁଇଥର ଅଛି ସାଇନ୍ ଏ କସ୍ ବି, ହେଇଯିବ 2 sine A into cos B। ଦେଖ, ପ୍ରମାଣ ହେଇଗଲା ନା ନାହିଁ? ଏହା ପ୍ରମାଣ କର, ପରୀକ୍ଷାରେ ଆସିପାରେ। ଭାବିବନି ଯେଟା ସୂତ୍ର, ଏଟା ସୂତ୍ର ଏବଂ ପ୍ରମାଣ କର ମଧ୍ୟ ଆସିପାରେ। Sine A into cos B ପ୍ରମାଣ ହେଇଗଲା। ଗୋଟେ ପ୍ରମାଣ କରିଦେଲେ ଅନ୍ୟ ଗୁଡ଼ା ମଧ୍ୟ ନିଜେ ପ୍ରମାଣ କରିପାରିବ, ବହୁତ ସହଜ ଅଛି। ବର୍ତ୍ତମାନ ଆମେ ଖାଲି ତାକୁ ଲେଖିଦେବା, ମନେ ରଖିଦେବା, ବାର ବାର ୟୁଜ୍ କରିବା। ପ୍ରମାଣ କର କିନ୍ତୁ ଆସିପାରେ, ମନେ ରଖ ଏଟାକୁ। ବର୍ତ୍ତମାନ ଆଉ ଟିକେ ଲକ୍ଷ୍ୟ କର ସୂତ୍ରଟା। Sine A plus B plus sine A minus B, ଏଇଟା ହେବ 2 sine A into cos B। ସେମିତି sine A plus B minus sine A minus B, ଏଇଟା ହେଇଯିବ 2 cos A into sine B। ମନେ ରଖିଦିଅ, ପ୍ଲସ୍ ବେଳେ ହେଉଛି ସାଇନ୍ କସ୍ ଆଉ ମାଇନସ୍ ବେଳେ ହେଉଛି କସ୍ ସାଇନ୍। ଓକେ, ଏ ବି ସେଇ ଏ ବି ଅଛି, ବି ଏ ହେଇନି ସେଠି, ସାଇନ୍ କସ୍, କସ୍ ସାଇନ୍। ମନେ ରଖିବାକୁ ସହଜ ହେଲା। ଆଚ୍ଛା, ତାପରେ ଏଠିକି ଯିବା। ଇଏ ସେମିତି cos A plus B plus cos A minus B, ଏଇଟା ହେଇଯିବ 2 cos A into cos B। ଏଠି ମନେ ରଖ, ଫାଷ୍ଟ କସ୍ କସ୍, ସେକେଣ୍ଡରେ ସାଇନ୍ ସାଇନ୍, ଆଉ ଏ ବି ଏ ବି ରହିବ, ସେଥିରେ ବି ଏ ହେଇନି। Okay, cos A into cos B, ଏଠି sine A into sine B। Cos A plus B plus cos A minus ସୂତ୍ର ଜାଣିଲ। କସ୍ ଏ ପ୍ଲସ୍ ବି ନ ହେଇକି ଏଠି ଟିକେ ଓଲଟା ହେଇ ଚିନ୍ତା କର, cos A minus B minus cos A plus B। ଏଇଟା ପ୍ରମାଣ କଲେ ଜାଣିପାରିବ କାହିଁକି ଏମିତି ହେଇଛି। ବର୍ତ୍ତମାନ ଖାଲି ମନେ ରଖିଦିଅ, cos A minus B minus cos A plus B, 2 sine A into sine B। ଏତିକି ସୂତ୍ର ଭଲ ଭାବରେ ନୋଟ୍ କରିଦିଅ। ମୁଁ ବାର ବାର କହୁଛି, ଘୋଷିକି ମନେ ରଖିବା ଦରକାର ନାହିଁ, କେବଳ ତାକୁ ବାର ବାର ଦେଖିକି ବ୍ୟବହାର କର। ଦେଖିକି ବ୍ୟବହାର କଲେ ଏମିତି ପରିସ୍ଥିତି ଆସିବ, ଆଉ ଦେଖିବାକୁ ପଡ଼ିବ ନାହିଁ, ମନେ ରହିଯିବ। ଓକେ, ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀ 4B। ଅନୁଶୀଳନୀ 4B, first question କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ସାଇନ୍ ଏ ମାଇନସ୍ ବି। ଦେଖ, ସାଇନ୍ ଏ ମାଇନସ୍ ସୂତ୍ର ଆମେ ଜାଣିଛନ୍ତି, ତାକୁ ଟିକେ ସରଳ କରିଦେବା। କେମିତି? ସାଇନ୍ ଏ ମାଇନସ୍ ବି, ଏହାର ସୂତ୍ର ଅଲରେଡ଼ି ଆମେ ଜାଣିଛନ୍ତି କ'ଣ? Sine A into cos B minus cos A into sine B। କିନ୍ତୁ କୋଶ୍ଚେନରେ କ'ଣ ଦେଇଛି? ସାଇନ୍ ଏ ବାଇ କ'ଣ? ତଳେ ଡ୍ୟାସ୍ ଦେଇଦେଇଛି ନା ନାହିଁ? ସାଇନ୍ ଏ ବାଇ କ'ଣ ହେବ? ଏଇ ଯେଉଁ କସ୍ ବି ଅଛି, ତଳକୁ ପଳେଇ ଆସିଲେ କ'ଣ ହେଇଯିବ? Sec B। Sine A by sec B। କ'ଣ ପାଇଁ ସେକ୍ ବି ନା ଆଗରୁ ଜାଣିଛ, sec theta is equal to 1 by cos theta। ଏଠି ଯେଉଁ ଅଛି କସ୍ ବି, ସେଇଟା ହେଇଯିବ ୱାନ୍ ବାଇ ସେକ୍ ବି। ତମେ ତଳେ ଲେଖିବା ମାନେ ଅଟୋମେଟିକ୍ ସେକ୍ ହେବ। ଓକେ, ଆଚ୍ଛା, ସେମିତି ତାପରଟା କ'ଣ ଅଛି? ମାଇନସ୍ କସ୍ ଏ ତ ରହିଲା, ସାଇନ୍ ବିଟା ଉପରେ ଅଛି, ତଳକୁ ଯଦି ନେଇ ଆସିବା କ'ଣ ହେବ? କୋସେକ୍ ବି। ଓକେ, ବର୍ତ୍ତମାନ ଆମେ ସେଇ ଜାଗାରେ ଉତ୍ତର ଲେଖିପାରିବା ଯେଉଁଟା ସେ ପଚାରିଥିଲା। ପ୍ରଥମଟା ହେବ ସେକ୍ ବି, ତାପରଟା ହେବ କୋସେକ୍ ବି। କେମିତି ହେଲା ମୁଁ ଅଲରେଡ଼ି ବୁଝେଇ ସାରିଛି। ଆଚ୍ଛା, ତାପରେ ବର୍ତ୍ତମାନ ଯିବା କ'ଣ ଲେଖି ଉତ୍ତରଟା ଲେଖିଦେବା ଖାଲି। ଏଇଟା ହେଉଛି ତୁମର ସେକ୍ ବି, ଏଟା କୋସେକ୍ ବି। ତାପରେ କ୍ୱେଶ୍ଚନ୍ ଆସିବା, cos theta plus alpha, cos alpha plus beta। ଟିକେ ପୂର୍ବରୁ ଫର୍ମୁଲା ଜାଣିଛନ୍ତି, ତଥାପି ଆମେ ଏଇଠି ୟୁଜ୍ କରିଦେବା। Cos theta plus alpha plus cos alpha minus theta, very simple, ଖାଲି ସୂତ୍ରଟା ପକାଇଦେବା। କସ୍ ଏ ପ୍ଲସ୍ ସୂତ୍ର ପକାଇବା। ପ୍ରଥମଟା କ'ଣ ନା cos A into cos B। ଏଠି କସ୍ ଏ ତ ନାହିଁ, cos theta into cos alpha, plus ବେଳେ minus, so sine theta into sine alpha। ସୂତ୍ର ଟିକେ ମନେ ପକାଇ ଦିଅ, cos A into cos B minus sine A into sine B, ସେ ସୂତ୍ର ପଡ଼ିଛି।
ତାପରଟା ସେମିତି କସ୍ ଏ। କସ୍ ଏ ଅର୍ଥ କି? Cos alpha. Cos alpha ଆର ସୂତ୍ରଟା ଦେଖ ଏଠି, cos alpha into cos theta ଲେଖିଦେଇପାରିବା। Cos alpha into cos theta, minus ବେଳେ ପ୍ଲସ୍ ହୁଏ, so plus sine alpha into sine theta. ଦେଖ କିଏ କ୍ୟାନସଲ୍ ହେଉଛନ୍ତି। କସ୍ ଥିଟା କସ୍ ଆଲଫା, ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ଓକେ, ଆଚ୍ଛା, ସାଇନ୍ ଆଲଫା ସାଇନ୍ ଥିଟା ଇଏ ମଧ୍ୟ କ୍ୟାନସଲ୍ ହେଲା ନା ପ୍ଲସ୍ ମାଇନସ୍ ହେଲା? କ'ଣ ହେଲା ବର୍ତ୍ତମାନ ଏଇଟା? ଏ ଦୁଇଟା କ୍ୟାନସଲ୍ ହେଉନାହିଁ। Sine theta into sine alpha, cos theta into cos alpha, ମୁଁ ଓଲଟାଟା କରିଦେଲି। ଏ ଦୁଇଟା କ୍ୟାନସଲ୍ ହେଉନାହିଁ। ଚାଲ, କ୍ୟାନସଲ୍ ହେଉଛି ଏଇଟା, sine alpha into sine theta, ଏ ଦୁଇଟା କ୍ୟାନସଲ୍ ହେଉନାହିଁ। ଓକେ, ଉଡ଼େଇ ଦେବାର ଟିକେ ଭୁଲ ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ? Cos theta cos alpha, cos theta cos alpha. ତେଣୁ ଫାଇନାଲ୍ ଆନ୍ସର୍ କ'ଣ ହେଇଗଲା? Two cos theta into cos alpha. Okay, ତା ଆନ୍ସର୍ ମୁଁ ସେ ସାଇଡ଼୍ ଲେଖିଦେଉଛି, two cos theta into cos alpha. ବର୍ତ୍ତମାନ ଥ୍ରୀ ଆଇକୁ ଯିବା। ଥ୍ରୀ ଆଇରେ କ'ଣ ଅଛି? Cos 60 minus A plus dash is equal to cos A. ଦେଖିବା ବର୍ତ୍ତମାନ cos 60 minus A ଅଛି। ଫର୍ମୁଲା ଅଲରେଡ଼ି ଟିକେ ପୂର୍ବ ଆମେ ଜାଣିଛନ୍ତି। ଏ ଫର୍ମୁଲାଟା ଆଉଥରେ ମନେ ପକାଇ ଦେଉଛି। ଏଇଟା cos A plus B plus cos A minus B, ଏ ସୂତ୍ର ଟିକେ ପୂର୍ବରୁ ଜାଣିଛନ୍ତି। ଏଇଟା କ'ଣ ହେଇଯାଏ? Cos A plus B ହେଇଯାଏ two cos A into cos B, ହୁଏ ନା ନାହିଁ? ଆଚ୍ଛା, ଏଇଠି ଚିନ୍ତା କର, ଆମର ଏଠି ଡାହାଣ ପଟେ କ'ଣ ଦେଇଛି? କସ୍ ଏ ଦେଇଛି। ତେଣୁ ଫର୍ମୁଲା କ'ଣ actually? Formula actually two cos A into cos B. ଏଠି କସ୍ ବିଟା ଲେଖା ହେଇନି କାହିଁକି? ଏଠି ଟୁ ରଖିଦିଅ, ଏଠି କସ୍ ବି ଅର୍ଥାତ୍ କସ୍ 60। କସ୍ 60 ମୂଲ୍ୟ କେତେ? 1/2। ତାମାନେ two cos A into 1/2, 1/2, A two ସେ ଟୁ କ୍ୟାନସଲ୍। ତେଣୁ ଫାଇନାଲ୍ କ'ଣ ହେଇଗଲା? କସ୍ ଏ। ଓକେ, ତାମାନେ ଡାହାଣ ପଟେ ଏଇଆ ହିଁ ଅଛି, two cos A into cos 60। ତେଣୁ ବର୍ତ୍ତମାନ ଆମେ କସ୍ ଏ ମାଇନସ୍ ବି ଅଛି, କସ୍ ଏ ପ୍ଲସ୍ ବିଟା ରଖିଦେବା, ଯେଉଁଟାକି କସ୍ 60 ପ୍ଲସ୍ ଏ। ଏଇଟା ରଖିଦେଲେ ସୂତ୍ର କ'ଣ ହେଇଯିବ? Two cos A into cos B, ଯେଉଁଟାକି ଅଲରେଡ଼ି ଆମେ କରିସାରିଛନ୍ତି। Two cos A into cos B, ଏଠି two cos A into cos 60। ବୁଝିପାରିଲ ନା? ଠିକ୍ସେ ଲକ୍ଷ୍ୟ କର, ଏଇଟା ହିଁ ଆମର ଉତ୍ତର। ଏଇ ଉତ୍ତରଟାକୁ ପୁଟ୍ କଲା ପରେ କ'ଣ ନା ସୂତ୍ର ଡାଇରେକ୍ଟ ଥୋଇ ଦେଇଛି, ଯେଉଁଟା cos A plus B cos A minus ସୂତ୍ର, ଯେଉଁଟାକି two cos A into cos B. ଏଠି କସ୍ ଏ ରହିଲା, କସ୍ ବି କିଏ? 60। ଆଉ 60 ତ କସ୍ 60ର ମୂଲ୍ୟ ଜାଣିଛ 1/2। ବୁଝିଲା ନା ବୁଝିଲାନି? Cos A into 1/2, two two cancel, ସେଇ କସ୍ ଏ ହିଁ ହେଲା। ନିଶ୍ଚିତ ଭାବେ ତ ଉତ୍ତରରେ କ'ଣ ଖାଲି କସ୍ ଏ ଅଛି? ଖାଲି କସ୍ ଏ ଅଛି, ଟୁ କସ୍ 60 ଲେଖିନି କାହିଁ, ଦୁଇଟା ଯାକ କ୍ୟାନସଲ୍ ହେଇକି ୱାନ୍ ହେଇଯିବ। ଓକେ, ଥ୍ରୀ I ସରିଗଲା। ବର୍ତ୍ତମାନ ଆମେ ଯିବା କେଉଁଠି? I V. I V କ'ଣ ଅଛି ଦେଖିଲ। I V ଅଛି sine 30 plus A, sine 30 minus A. ବର୍ତ୍ତମାନ ଯେଉଁ ଫର୍ମୁଲା ପଢ଼ିକି ଆସିଲେ ସେଇଟା ୟୁଜ୍ କରିଦେବ। Sine 30 plus A plus sine 30 minus A. ବର୍ତ୍ତମାନ ଯେଉଁ ସୂତ୍ର ପଢ଼ିକି ଆସିଲେ ଟିକେ ନଜର ପକାଇ ଦିଅ, ଆଉ ଥରେ ବି ଲେଖିଦେଉଛି। Sine A plus B plus sine A minus B, ଆର ସୂତ୍ର କ'ଣ ହୁଏ? Two sine A into cos B. ଏଠି ଆମ ସୂତ୍ର କ'ଣ ହେଇଯିବ? ଟୁ ସାଇନ୍ 30 ଇଣ୍ଟୁ କସ୍ ଏ। ଓକେ, ବୁଝିଲା ନାହିଁ? ଏଇ ସୂତ୍ରଟା ହିଁ ସେଠି ୟୁଜ୍ ହେଇଛି। ବର୍ତ୍ତମାନ ମୁଁ ଇରେଜ୍ କରିଦେଉଛି। ଟୁ ସାଇନ୍ 30, ସାଇନ୍ 30 ମୂଲ୍ୟ ଜାଣିଛ 1/2, two into 1/2 into cos A. ଇଏ ଦେଖ, ତଳେ ଟୁ ଉପର ଟୁ କ୍ୟାନସଲ୍, ଆଉ ରହିଲା କ'ଣ ନା କସ୍ ଏ। ଉତ୍ତର ପାଇଗଲେ। ତ କ'ଣ ହେଲା ଏଇଟା? କସ୍ ଏ ଆମେ ଲେଖିଦେବା ସେଇ ଜାଗାରେ। ଏଇଟା ହେଲା କେତେ? କସ୍ ଏ। ଏଇଟା ତ ଅଲରେଡ଼ି ମୁଁ ଲେଖିଦେଇଛି, ଆଉ ଟିକେ ସର୍ଟ କରି ଲେଖିଦେବା, କସ୍ 60 ପ୍ଲସ୍ ଏ। ଓକେ, ତେଣୁ ଏଇଟା ସରିଗଲା, I V ସରିଗଲା। ବର୍ତ୍ତମାନ ଦେଖିବା କ'ଣ ଭି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅ। ଭି ନମ୍ବର ଏଟାକୁ ଇରେଜ୍ କରିଦେବା। ଭି ନମ୍ବର କ'ଣ ଅଛି? Two sine A into sine B is equal to କ'ଣ? ମାନେ ଇନଡାଇରେକ୍ଟଲି ସୂତ୍ରର ଡାଣ ପଟଟା ଦେଇଛି, ବାଁ ପଟଟା ପଚାରିଛି। Two sine A into sine B ହେଲେ ସୂତ୍ରଟା କ'ଣ ହୁଏ? Cos A minus B minus cos A plus B. ତେଣୁ ଏଠି କ'ଣ ଲେଖିପାରିବା? Cos A minus B minus cos A plus B. ଏଇଟା ହିଁ ଆମର ଶୂନ୍ୟସ୍ଥାନ ପୂରଣ କରି ପଚାରିଥିଲା, ଯେଉଁଟାକି ସୂତ୍ରରେ ଡାଇରେକ୍ଟ ଅଛି, ଆମେ ଲେଖିପାରିବା two sine A into sine B. ଭଲ ଭାବରେ ଦେଖିଦିଅ, two sine A into sine B କାହାର ସୂତ୍ର? Cos A minus B minus cos A plus B. Okay, ଏଇଟା ହିଁ ଦେଇଥିଲା, ଏଇଟା ଦେଇନଥିଲା, ଆମେ ଲେଖିଥିଲେ। ଆଉ ଆଚ୍ଛା, ବର୍ତ୍ତମାନ ତାପର ନମ୍ବରକୁ ଆସିବା କ'ଣ? ଭି ନମ୍ବର। ଏଇଟା ଇରେଜ୍ କରିଦେବା। ଏଇଟା ତ ଭି ଗଲା, ତାପରେ ଆସିବ ଭି I. V I କ'ଣ ଦେଇଛି? ଟ୍ୟାନ୍ 45 degree plus theta into tan 45 degree minus theta. Very simple, only ତା ସୂତ୍ର ପକାଇଦେବା। ତା ସୂତ୍ର କ'ଣ? Tan A plus tan B, ଅର୍ଥାତ୍ ଟ୍ୟାନ୍ 45 ପ୍ଲସ୍ ଟ୍ୟାନ୍ ଥିଟା, ତଳେ ହେଉଛି ୱାନ୍ ମାଇନସ୍ ଟ୍ୟାନ୍ ଏ ଅର୍ଥାତ୍ ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ ବି ଅର୍ଥାତ୍ ଟ୍ୟାନ୍ ଥିଟା। ସେପଟେ ସେଇ କାମ କରିବା। ଟ୍ୟାନ୍ ଏ ଅର୍ଥାତ୍ ଟ୍ୟାନ୍ 45 ମାଇନସ୍ ଟ୍ୟାନ୍ ବି ଅର୍ଥାତ୍ ଟ୍ୟାନ୍ ଥିଟା, ତଳେ one plus one plus tan A ଅର୍ଥାତ୍ ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ ବି ଅର୍ଥାତ୍ ଟ୍ୟାନ୍ ଥିଟା। ଟିକେ ବ୍ରାକେଟ୍ ଦେଇଦେବା, ଏମିତି ଏମିତି କରିଦେବା, ସୁବିଧା ହେବ। ଆଚ୍ଛା, ସୂତ୍ର ଆମେ ପକାଇଦେଲେ। ସୂତ୍ର ଯଦି ମନେ ନାହିଁ, ଆଉ ଟିକେ ପ୍ୟାକ୍ କରିକି ଦେଖେଇ ଦେଉଛି। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର, tan A plus B, tan A plus B କୁଆଡ଼େ ଗଲା? ଟ୍ୟାନ୍ ଏ ସୂତ୍ରକୁ ଦେଖିଦିଅ। Tan A plus tan B divide by one minus tan A into tan B, ଏଇ ସୂତ୍ର ହିଁ ପଡ଼ିଛି। ଆଉ ଟ୍ୟାନ୍ ଏ ମାଇନସ୍ ସୂତ୍ର ହେଉଛି ଏଇଟା, ତାର ଅପୋଜିଟ୍, ଅର୍ଥାତ୍ ଓନ୍ଲି ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। ସେଇ ସୂତ୍ର ପଡ଼ିଲା। ପଡ଼ିଲା ପରେ କ'ଣ କରିବା? ମୂଲ୍ୟ ଗୁଡ଼ିକ ଥୋଇଦେବା। ଟ୍ୟାନ୍ 45 ମୂଲ୍ୟ ଆମେ ଜାଣିଛନ୍ତି one, so one plus tan theta, ତଳେ ୱାନ୍ ମାଇନସ୍ ଟ୍ୟାନ୍ 45 ମୂଲ୍ୟ କେତେ? One, so one into tan theta into ଏଠି ଟ୍ୟାନ୍ 45 ମୂଲ୍ୟ one, so one minus tan theta, ତଳେ one plus one into tan theta. Okay, ବର୍ତ୍ତମାନ ଆମେ ସୂତ୍ର ପକାଇଦେଲେ ଫାଇନାଲି କ'ଣ ହେଇଗଲା? ଆଉ ଟିକେ ସରଳ କରିଦେବା। One plus tan theta bracket ଦେଇଦେବା, ତଳେ ରହିଲା ୱାନ୍ ମାଇନସ୍ ଟ୍ୟାନ୍ ଥିଟା, ଏଠି into one minus tan theta, ତଳେ ରହିଲା ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା। ଦେଖ, ସବୁଗୁଡ଼ା କ୍ୟାନସଲ୍ ହେଇଯାଉଛି। କ୍ୟାନସଲ୍, ଫାଇନାଲ୍ ଆନ୍ସର୍ କ'ଣ ଆସିଲା? ୱାନ୍। ଓକେ, ଆଚ୍ଛା, ଭିଆଇର ଆନ୍ସର୍ କ'ଣ ଆସିଲା? ୱାନ୍, ସିମ୍ପଲ୍ ଆନ୍ସର୍। ତେଣୁ 1 ନମ୍ବର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ 2 ନମ୍ବରକୁ ଯିବା। ଖ ବିଭାଗ କୋଶ୍ଚିନ୍ କିଛି କରିବା। 2 ନମ୍ବର କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିଦିଅ। 2 ନମ୍ବର ଆଇରୁ ଆରମ୍ଭ କରିବା, ପ୍ରମାଣ କରିବା। ଆଗେ LHS ନେବା। 2 ନମ୍ବର I LHS। ସୂତ୍ର ଗୁଡ଼ିକ ମନେ ରଖିବା ଦରକାର ନାହିଁ, ମୁଁ ଆଗରୁ କହୁଛି, ଗୋଟେ ପେପରରେ ଲେଖିକି ଡାହାଣ ପଟେ ରଖି କୋଶ୍ଚିନ୍ ନିଜେ କର। LHSରେ କ'ଣ ଅଛି? Sine of A minus B, ତଳେ କ'ଣ ହେଇଯିବ? Cos A into cos B. Sine A minus formula ପକାଇଦେବା। ସାଇନ୍ ଏ ମାଇନସ୍ ଫର୍ମୁଲା ଜାଣିଛ, ନ ଜାଣିଛ ଫଟାଫଟ ଦେଖିଦିଅ, କିଛି ୱରିଡ୍ ହେବାର ନାହିଁ। ଫର୍ମୁଲା ହେଉଛି sine A into cos B minus cos A into sine B, ତଳେ କ'ଣ ଅଛି? Cos A into cos B. ବର୍ତ୍ତମାନ କସ୍ ଏ କସ୍ ବି ସବୁ ପଦରେ ହରଣ କରିଦେବା ବା ତଳେ ରଖିଦେବା। ଇଏ ରହିଲା ଆମର sine A into cos B, ତଳେ ରହିବ cos A into cos B minus, ଏଟା ତ ଯାହା ଥିଲା ସେଇଆ, cos A into sine B, ତଳେ ରହିବ cos A into cos B. ଦେଖ, କିଏ କିଏ କଟୁଛି କାଟିଦେବା। କସ୍ ବି କସ୍ ବି କଟିଗଲା, ଏଠି କସ୍ ଏ କସ୍ ଏ କଟିଗଲା, ଆଉ ରହିଲା କ'ଣ ଏଠି? Sine A by cos A, ଏଠି ରହିଲା sine B by cos B. ଏଠି ଭଲ ଭାବରେ ଦେଖ, ଆମେ ଆଗରୁ ଜାଣିଛନ୍ତି sine theta by cos theta ଏଇଟା କିଏ ନା ଏଇଟା ହେଉଛି ଟ୍ୟାନ୍ ଥିଟା। ବର୍ତ୍ତମାନ ଏଠି କ'ଣ ଲେଖିପାରିବା? Sine A by cos A tan A, ସେମିତି sine B by cos B tan B. ଏଇଟା ଦେଇଥିଲା RHS, ଏଇଟା କି RHSରେ ପହଞ୍ଚିଗଲେ, RHS proved. Okay, ବର୍ତ୍ତମାନ 2I କ୍ୱେଶ୍ଚନଟା କରିବା। 2I କ୍ୱେଶ୍ଚନରେ କ'ଣ ଅଛି? LHS, LHSରୁ ଆରମ୍ଭ କର। ଲେଖିଛି କସ୍ ଏ ପ୍ଲସ୍ ବି, ଲେଖିବା କସ୍ ଏ ପ୍ଲସ୍ ବି, ତଳେ କ'ଣ ଅଛି? Cos A into cos B, ଲେଖିବା cos A into cos B. Cos A plus B ସୂତ୍ର ପକାଇଦେବା। କସ୍ ଏ ପ୍ଲସ୍ ସୂତ୍ର କ'ଣ ଆଉ ଥରେ ଦେଖିଦେବ ଯାଇକି, cos A into cos B minus sine A into sine B. ମୁଁ କହିଛି କସ୍ର ଏ ପ୍ଲସ୍ ବି ସୂତ୍ର ବେଳେ ମାଇନସ୍ ହୁଏ। ଆଚ୍ଛା, ତଳେ ଯାହା ଥିଲା ସେଇଆ, କିଛି ଚେଞ୍ଜ କରିବାର ନାହିଁ। Cos A into cos B, same method ସବୁଥିରେ। ଏଇଟାକୁ ତଳେ ରଖିଦେବା। ଇଏ ରହିଥିଲା ଆମର cos A into cos B, ତଳେ ରହିଲା ସେଇ cos A into cos B minus, ଇଏ ରହିଲା sine A into sine B, ତଳେ ରହିଲା କେତେ? ଯାହା ଥିଲା ସେଇଆ, cos A into cos B. ଏଇଟା ସିମ୍ପଲ୍ ଜିନିଷ, ଆଗରୁ କହିଦେଉଛି। ସପୋଜ୍ ଗୋଟେ ଜାଗାରେ ଅଛି 1 minus 3 by 4, ଆମେ ଲେଖିପାରିବା 1 by 4 minus 3 by 4, ଏକା କଥା, ସେ ଯାଇ ସେଇଆ। ଓକେ, ଆଚ୍ଛା, ସେ ଫୋର୍ଟା ସବୁଥିରେ ହରି ଦେଇଥିଲି। ଏଠି ବର୍ତ୍ତମାନ ଦେଖ, ଏସବୁ କ୍ୟାନସଲ୍ ହେଇଗଲା, ଆଉ ରହିଲା କ'ଣ? ୱାନ୍। ଗୋଟେ ଏଠି କ'ଣ ରହିଲା? Sine A by cos A into sine B by cos B. Okay, sine A by cos A କ'ଣ ହେଇଯିବ ବର୍ତ୍ତମାନ? Tan A। ଫାଇନାଲି କ'ଣ ହେଇଗଲା ଏଟାକୁ? 1 minus tan A into tan B, ଏଇଟା ହେଉଛି RHS proved. Tan A କେମିତି ହେଲା ଜାଣିପାରିଲ ତ? ସେଇ ସୂତ୍ରକୁ tan theta is equal to sin theta by cos theta, ଏଇ ସୂତ୍ର ହିଁ ୟୁଜ୍ ହେଲା। ଓକେ, ବର୍ତ୍ତମାନ ଆମେ ଯିବା 3i question. 3i question ବି ସେମ୍ ମେଥଡ଼, କିଛି ଚେଞ୍ଜ ନାହିଁ, ଏକା ପ୍ରକାର ମେଥଡ଼ର ଦେଇଛି। ବର୍ତ୍ତମାନ LHS ଆରମ୍ଭ କରିବା। 3iର cos a minus b ଲେଖିବା, cos a minus b divided by କ'ଣ ଅଛି? Cos a into sin b, cos a into sin b. Same method, cos a minus b formula ପକେଇବା, cos a into cos b plus sin a into sin b. ତଳେ କ'ଣ ଥିଲା? Cos a into sin b, ସେଇଟାକୁ ଲେଖିଦେବା only cos a into sin b. ଆଚ୍ଛା, ସେମ୍ ମେଥଡ଼ ସବୁଥିରେ ଏଇଟା ହରିଦେବା। So cos a into cos b, ତା ତଳେ cos a into sin b plus ଏଠି ସେମିତି ଯାହା ଥିଲା sin a into sin b, ତଳେ କ'ଣ ରଖିବା? Cos a into sin b. ଦେଖ, sin b sin b cancel, ଏଠି cos a cos a cancel, finally କ'ଣ ରହିଗଲା? Cos b by sin b plus sin a by cos a। ଏଠି ଦେଖ କ'ଣ ଇଣ୍ଟରେଷ୍ଟିଂ ଜିନିଷ, cos by sin କ'ଣ ହୁଏ? କଟ୍ ହୁଏ, ତେଣୁ ଇଏ ହେଇଯିବ cot b। Sin by cos କ'ଣ ହୁଏ? Tan ହୁଏ, ତେଣୁ ଇଏ ହେଇଗଲା tan a is equal to RHS proved. Okay, କ'ଣ ହେଇଗଲା? ବର୍ତ୍ତମାନ ଆମେ ଯିବା IV ନମ୍ବରକୁ। IVର କ'ଣ LHS ଅଛି? IVର LHS ଅଛି sin alpha by sin beta। ଲେଖିବା sin alpha by sin beta minus cos alpha by cos beta. ଏଇ ସିମ୍ବଲ ଗୁଡ଼ା ଜାଣିଛ ତ? ଏଇଟା ଆଲଫା, ଏଇଟା ବିଟା, ଏଇଟା ଗାମା। ଆଲଫା, ବିଟା, ଗାମା ଆଗକୁ ତୁମେ ଫିଜିକ୍ସରେ ପଢ଼ିବ, ବିଜ୍ଞାନରେ ଅଛି। ଆଚ୍ଛା, ବର୍ତ୍ତମାନ ଏଠି କ'ଣ କରିବା? ସିମ୍ପଲ୍, ଛୋଟ ପିଲାଙ୍କ ଭଳିଆ ପୁରା ଲସାଗୁ ନେବା। Sin beta into cos beta, ତ ହରଣ କରିଦେବା। ଏଠି କ'ଣ କଟିଯିବ? ସାଇନ୍ ବିଟା କଟିଯିବ, ଆଉ ରହିବ କ'ଣ? କସ୍ ବିଟା। ନେଇ ଉପରେ ନେଇ ଗୁଣିଦେବା। ତେଣୁ କ'ଣ ଗୁଣିଲେ ହେବ? Sin alpha into cos beta. ବୁଝିଲା ନା? ଯେମିତି ଭଗ୍ନାଂଶ ଫେଡ଼ାଣ କରନ୍ତି, ସପୋଜ 1/2 minus 3/4 ଯେମିତି କରନ୍ତି, ଦୁଇ ଚାରି ଲସାଗୁ ଚାରି, ଚାରିକୁ ଦୁଇରେ ହରନ୍ତି ଦୁଇ ହୁଏ, ଦୁଇକୁ ନେଇକି ଏକରେ ଗୁଣନ୍ତି, same method. Okay, same method, କିଛି ନୂଆ କାମ ହେଇନି। ଏଠି ସେମିତି ହରିଦେଲେ କ'ଣ କଟିଯିବ? କସ୍ ବିଟା କଟିଯିବ, ଆଉ ରହିବ କ'ଣ? Sign beta. ଉପରେ ଅଛି କ'ଣ? କସ୍ ଆଲଫା। ତେଣୁ କ'ଣ ଲେଖିପାରିବା ସେଟାକୁ? Cos alpha into sin beta, cos alpha into sin beta. Okay, cos alpha ତାକୁ ଟିକେ ସରଳ କରିଦେବା। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏଇଟା ଆକ୍ଚୁଆଲି କାହାର ସୂତ୍ର? ଏଇଟା କାହାର ସୂତ୍ର? ଆଉଥରେ ମନେ ପକାଇ ଦେଉଛି, ସାଇନ୍ ଏ ମାଇନସ୍ ବିର ସୂତ୍ର। ତେଣୁ ଏଠି ଏ କିଏ? ଆଲଫା। ଏଇଟା ହେଇଗଲା ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର। ମନେ ପକାଇ ଦିଅ, ଆଉଥରେ ସୂତ୍ର ଲେଖିଦେଉଛି ସର୍ଟରେ ଟିକେ। ସାଇନ୍ ଏ ମାଇନସ୍ ବି, ଯେଉଁଟାକି sin A into cos B minus cos A into sin B, ସେଇ ସୂତ୍ର ହିଁ ଏଠି ପଡ଼ିଛି। ତେଣୁ ଉପରଟା କ'ଣ ହେଇଗଲା? ସାଇନ୍ ଆଲଫା ମାଇନସ୍ ବିଟା। ତଳେ କ'ଣ ଯାହା ଥିଲା ସେଇଆ, sin beta into cos beta. ଏଇଟା ହେଉଛି RHS proved ହେଲା। ଆଉ 2 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି, 2 ନମ୍ବର ଭି, ତାର LHS କ'ଣ ଅଛି? LHS ଅଛି cos alpha by sin beta। ଲେଖିବା cos alpha by sin beta minus sin alpha by cos beta, minus sin alpha by cos beta. Same method, ଲସାଗୁ ନେବା, sin beta into cos beta, ହରରେ ଅଛି sin beta into cos beta। ତ ହରଣ କରିଦେବା, sin beta କଟିଯିବ, ଆଉ ରହିବ କ'ଣ? Cos beta। ଉପରେ ଅଛି cos alpha, ତା ସାଙ୍ଗରେ ଗୁଣି ହେଇଯିବ cos alpha into cos beta. Okay, ଏଠି ସେମିତି ହରଣ କରିଦେଲେ କ'ଣ କଟିଯିବ? Cos beta କଟିଯିବ। ଦେଖ, cos beta କଟିଗଲା, ଆଉ ରହିବ କ'ଣ? Sin beta। କାହା ସାଙ୍ଗରେ ଗୁଣି ହେବ? ଆରି ସାଙ୍ଗରେ, sin alpha ସାଙ୍ଗରେ। ତେଣୁ cos alpha into cos beta ଥିଲା, ଏଠି କ'ଣ ଲେଖିବା? Sin alpha into sin beta. ବର୍ତ୍ତମାନ ପୁରା ଉପରଟାକୁ ଦେଖିଦିଅ, ଏଇଟାକୁ ପୁରା ଦେଖିଦିଅ, କ'ଣ ଗୋଟେ ଫର୍ମୁଲା ଆସିଯାଉଛି। କେଉଁ ଫର୍ମୁଲା? ସେ ଫର୍ମୁଲା ଆଉଥରେ ଲେଖିଦେଉଛି, cos of A plus B। କ'ଣ ଏ formula? Cos A into cos B minus sin A into sin B। ଏଠି କ'ଣ ନା ଏ ଜାଗାରେ ଅଛି ଆଲଫା ଆଉ ବି ଜାଗାରେ ଅଛି ବିଟା। ତେଣୁ ଇଏ ବର୍ତ୍ତମାନ କ'ଣ ହେଇଗଲା? Cos of alpha plus beta. Okay, ଆଚ୍ଛା, ତଳେ କ'ଣ ଥିଲା? ସାଇନ୍ ବିଟା ଯାହା ଥିଲା ସେଇଆ, sin beta into cos beta. ବର୍ତ୍ତମାନ ଆମର RHS ହେଇଗଲା। ଓକେ, ଏଇଟା ହେଉଛି ପ୍ରୁଫ୍। 2 ନମ୍ବର ସମସ୍ତ କ୍ୱେଶ୍ଚନ୍ ହେଲା।
ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ କରିବା। ତେଣୁ ଭିଡ଼ିଓ ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବେ ଲାଇକ୍ କର ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କର। ଯଦି ନୂଆ ଆସିଛ ଚ୍ୟାନେଲକୁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। Okay, thanks for watching.